ବାଉଁଶ କାରିଗରଙ୍କୁ ମିଳୁନି ସରକାରୀ ସହାୟତା। ଲୋପ ପାଇବାକୁ ବସିଛି କୁଟୀର ଶିଳ୍ପ ବ୍ୟବସାୟ। ଭୋକ ଉପାସରେ 300 ପରିବାର। କରୋନା ଲକଡାଉନ ଉଜାଡ଼ି ଦେଇଛି ବାଉଁଶ କାରିଗର ଜୀବନ ଜୀବିକା। ବଜାରରେ ପ୍ଲାଷ୍ଟିକ୍ ସାମଗ୍ରୀର ଚାହିଦା ବୃଦ୍ଧି ପାଉଥିବା ବେଳେ ସରକାରୀ ଉଦାସୀନତା ଯୋଗୁଁ କମୁଛି ହସ୍ତ କୁଟୀର ଶିଳ୍ପ ବ୍ୟବସାୟ। ବାଉଁଶ କାରିଗରଙ୍କୁ ମିଳୁନି ସରକାରୀ ସହାୟତା କି ଦିଆଯାଉନି ସରକାରୀ ତାଲିମ। ଗାଁ ଓ ବଜାରରେ ବିକ୍ରି ହୋଇପାରୁନି ଏମାନଙ୍କ ହାତ ତିଆରି ସାମଗ୍ରୀ। ଏହା ସତ୍ତ୍ୱେ ଶୁଣୁନି ଜିଲ୍ଲା ପ୍ରଶାସନ କି ସରକାର କିମ୍ବା ମିଳୁନି କାମଧନ୍ଦା। ଏଣେ ସମସ୍ୟାରେ ବୁଡ଼ି ରହି ବଞ୍ଚିବାର ରାହା ଖୋଜୁଛନ୍ତି ବରଗଡ଼ ସଦର ବ୍ଲକ ପାତିକାରପଲ୍ଲୀ ଗାଁର 300 ବାଉଁଶ କାରିଗର ପରିବାର। ଏମାନେ ବାଉଁଶ ତିଆରି ହସ୍ତ ସାମଗ୍ରୀ ପ୍ରସ୍ତୁତ କରି ପରିବାର ପୋଷଣ କରନ୍ତି। ଶହ ଶହ ବର୍ଷ ଧରି ଝାଟି ମାଟି ଘରେ ରହି ହସ୍ତ କୁଟୀର ଶିଳ୍ପ କାମ କରୁଥିବା ଏହି କାରିଗରମାନଙ୍କୁ ଆଜି ଯାଏଁ ନା ମିଳିଛି ସରକାରୀ ସୁବିଧା, ନା ତାଲିମ କିମ୍ବା କୁଟୀର ଶିଳ୍ପ କାରିଗରର ମାନ୍ୟତା।
ଆଜ୍ଞା, ବାଉଁଶ କାମ ସରୁନାହିଁ, କିଛି ନାହିଁ ଆଜ୍ଞା। ଅପଡାଉନ୍ ନାହିଁ ତ ଲୋକ ଭୋକ ଶୋଷରେ ଆମେ ପଡ଼ିଛୁ ଆଜ୍ଞା। ଆମ ଛୁଆ ପିଲା କାନ୍ଦୁଛନ୍ତି, ବୁଗଉଛନ୍ତି। ଆମ ଆଜ୍ଞା ମାନେ ଯେଉଁନି କାମ କରିଗଲେ ତୋଡ଼ୁଛନ୍ତି, ଖେଦୁଛନ୍ତି। ଆମ ବାଉଁଶ କବାରର ଆମ ପୁଞ୍ଜି ଆଜ୍ଞା, ଆମକୁ କିଏ ଦେବ ଖାଇବା ପିଇବାକୁ? ଭାତ ତୁଣ ନାହିଁ ପାଇବାକୁ। ଛୁଆମାନେ କେଉଁ ଦୁଆରକୁ ଯିମୁ, କେଇଥିରେ ଖାଇମୁ, କେଇଥିରେ ରହିମୁ ଆଜ୍ଞା? ଛୁଆ ପିଲା ତ ସବୁ ଗୁଲୁଗୁଲା ନେଇଗଲେଣି ଆଜ୍ଞା, ମାନେ ହେଲେ ଗୁଲୁଗୁଲା ହେଇଗଲେଣି। ଆମକୁ କୋଉ ଦର୍ପ ମିଳୁନାହିଁ ଖାଇବା ପିଇବାକୁ। ଆମେ କେତେ ଅଭାବରେ ଚଲୁଛୁ ଆଜ୍ଞା। ଆମ ବାଉଁଶ କବାରରେ ଆମେ ସବୁ ପୁଞ୍ଜି ପସର। ଆମେ କେଉଁ ରାଜ୍ୟ ଯିମୁ, କେଉଁ ଗାଁ ଯିମୁ? ଯେଉଁ ଗାଁରୁ ଗଲେ ତୋଡ଼ୁଛନ୍ତି, ଖେଦୁଛନ୍ତି ଆଜ୍ଞା। କହୁନୁ ଖାଇମୁ ପିଇମୁ, ଛୁଆ ପିଲା କହୁନୁ ମାଗି ଯାଚିକି ଆଣିକି ଏତିକି କୁଟୁମ୍ବ ବାଟୁମ ପୋଷିମୁ ଆଜ୍ଞା।
ଆମର 300 ପରିବାର, ଗାଁରେ 300 କାରିଗରୀ ଅଛନ୍ତି, ବାଉଁଶ ରୋଜଗାର କରି ଚଲୁଛନ୍ତି। କିନ୍ତୁ ଆଗ ଏଇ ବାଉଁଶ ରୋଜଗାରରେ ସୁବିଧାରେ ଚଲୁଥିଲେ। ଏବେ ପ୍ଲାଷ୍ଟିକ୍ ଜିନିଷ ବାହାରିବା ଦ୍ୱାରା ଆମର ଏ କାରିଗରୀ ଜିନିଷ କୌଣସି ହାଟ ବଜାରରେ ବିକ୍ରି ହୋଇପାରୁନାହିଁ କି ଚଲୁନାହିଁ। ତେଣୁ ଭାରି ଅସୁବିଧା ହେଉଛି। ସରକାରଙ୍କ ତରଫରୁ କିଛି କୁଟୀର ଶିଳ୍ପର ବ୍ୟବସ୍ଥା କରାଯାଉ କିମ୍ବା ଆମ ସମାଜ ପାଇଁ କିଛି ଗୋଟେ ସୁବିଧା କରାଯାଉ।
ବନ ବିଭାଗ ଜଙ୍ଗଲରୁ ବାଉଁଶ ଆଣିବା ବନ୍ଦ କରିଥିବାରୁ ବଜାରରୁ ଚଢ଼ା ଦରରେ ବାଉଁଶ କିଣି ଘରକରଣା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏଥିରେ ଯାହା ରୋଜଗାର ହୁଏ, ତାକୁ ପାଥେୟ କରି ବର୍ଷ ତମାମ ଚଳୁଛନ୍ତି।
ଆମର ବାଉଁଶ କାରିଗର ଆମର ସବୁ ବ୍ଲକରେ ପ୍ରାୟ ଅଛନ୍ତି। ପାତିକାରପଲ୍ଲୀ ବର୍ଗ ବ୍ଲକର ଏଇ ବର୍ଗା ପାଖରେ ଆପଣ କହିବା ଅନୁସାରେ 300 ଅଛନ୍ତି। ଆମେ ସର୍ଭେ କରିବୁ। ବର୍ତ୍ତମାନ ଆମର ନିର୍ଦ୍ଦେଶକ ହସ୍ତଶିଳ୍ପ ଗୋଟେ ସେପାରେଟ୍ NGO ଥ୍ରୋରେ ଗୋଟେ ସର୍ଭେ କରିବାକୁ ଅର୍ଡ଼ର ଦେବେ। ତଥାପି ତା ପୂର୍ବରୁ ଆମେ ୟାଙ୍କୁ ଆମର କ୍ଷେତ୍ର ଅଧିକାରୀ ଯିଏ ଅଛନ୍ତି IPO, ତାଙ୍କୁ ପଠାଇବୁ ଆଉ ତାକୁ ଆମେ ସର୍ଭେ କଲା ପରେ ତାଙ୍କୁ କେମିତି ଉନ୍ନତ ଜ୍ଞାନକୌଶଳର ତାଲିମ ଦିଆଯାଇପାରିବ, ଆଉ ତାପରେ ତାଙ୍କୁ ଆମେ ଋଣ ପ୍ରଦାନ କରିବୁ। ଯୋଜନା ଅଛି ଆମର, ଶିଳ୍ପୀ ଉନ୍ନତି ଯୋଜନା ଅଛି, ଅନ୍ୟାନ୍ୟ ଯୋଜନା ଅଛି। ଋଣ ଦେଲା ପରେ ତାଙ୍କର ମାର୍କେଟିଂ ସହାୟତା ପାଇଁ ଓର୍ମା ଥ୍ରୋରେ ମଧ୍ୟ ଆମେ ପ୍ରାୟ ସବୁଆଡ଼େ କାରିଗରମାନଙ୍କୁ ପଠାହେଉଛି। ଆମର ହସ୍ତଶିଳ୍ପ ବିଭାଗ ତରଫରୁ ମଧ୍ୟ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଓ କେନ୍ଦ୍ର ସ୍ତରରେ, ଜାତୀୟ ସ୍ତରରେ ମଧ୍ୟ କାରିଗରମାନଙ୍କୁ ପଠାଯାଉଅଛି ତାଙ୍କର ବଜାରର ସପୋର୍ଟ ପାଇଁ।
କରୋନା କଟକଣା ଯୋଗୁଁ ଗାଁରେ ବିକ୍ରି ହୋଇପାରୁନି ହସ୍ତ କୁଟୀର ଶିଳ୍ପ ସାମଗ୍ରୀ। ଏଥିପାଇଁ ଗରିବ ବାଉଁଶ କାରିଗରର ଜୀବନ ଜୀବିକା ଠପ୍ ହୋଇଯାଇଛି। ଜୀବିକା ଓ ବୃତ୍ତିକୁ ଛାଡ଼ି ଏହି କାରିଗରମାନେ ଅନ୍ୟ କୌଣସି ଧନ୍ଦାରେ ମନୋନିବେଶ କରିପାରୁନାହାନ୍ତି। ଏହି ସଙ୍କଟ ସମୟରେ ଏମାନେ ବେସାହାରା ହୋଇଯାଇଛନ୍ତି। ଏମାନଙ୍କ ସମସ୍ୟାକୁ ଟାଳିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।